ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଲା ଦହିବରା। କଟକର ଫେମସ୍ ଦହିବରା ଆପଣ ତ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ଡିଫରେଣ୍ଟ ଟାଇପ୍ ଦହିବରା, ଏକଦମ ଟେଷ୍ଟି ଆଉ ସ୍ୱାଦିଷ୍ଟ, ଆଉ ତା ସହିତ ଦୁଇ ପ୍ରକାର ଚଟଣି। ମୁଁ ବନେଇକି ଦେଖେଇବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦହିବରା। ବହୁତ ସଫ୍ଟ, ସ୍ପଞ୍ଜି, ଫୁଲକା ଫୁଲକା ଦହିବରା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେକୌଣସି ପୂଜା ପର୍ବରେ କି ଯଦି ଘରକୁ ଗେଷ୍ଟ ଆସିଛନ୍ତି କି କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି, ତ ତାହେଲେ ଫଟାଫଟ କିଚେନକୁ ଯାଆନ୍ତୁ ଆଉ ଏହି ଦହିବରାର ରେସିପି ବନାନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଖଟା ମିଠା ଚଟଣି ସହିତ ଦହିବରାର ରେସିପି। ଦହିବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ଭେଦେଇକି ରଖିଛି। ବିରିକି ଆପଣଙ୍କୁ ଭଲ ଭାବରେ ଭେଦେଇବାକୁ ପଡ଼ିବ, ନିହାତି 7-8 ଘଣ୍ଟାରୁ ଅଧିକ। ଫୁଲ୍ ନାଇଟ୍ ଭେଦେଇ ଦେଲେ ଆହୁରି ଭଲ। ଦେଖନ୍ତୁ, ବିରି ପୁରା ଭେଦି ଯାଇଛି ଆଉ ତାକୁ ମୁଁ ଧୋଇକି ରଖିନେଇଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ କିଛି ବିରି ଦେଇଦେବା। ମୁଁ ଏଠି ଖାଲି ବିରି ନେଇଛି। ବିରି ସହିତ ଆପଣ ଚାହିଁଲେ ଏଠି କିଛି ମୁଗ ବି ମିଶାଇକି ନେଇପାରିବେ। ବିରିକି ଆମର କାଠୁଆ ବାଟିବାର ଅଛି, ତ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ଅଳ୍ପ ପାଣି ଦେଇକି ବାଟିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏଠି ବିରିକି ଗ୍ରାଇଣ୍ଡିଙ୍ଗ କରିନେଲି। ବ୍ୟାଟରଟା ଆମର ଏଠି ପୁରା ପ୍ଲେନ୍ ନହେଲେ ବି ପୁରା ଖଦଡ଼ା ନୁହଁ, ଟିକେ ଟିକେ ଖଦଡ଼ା ରଖି ଏମିତି ଦେଖନ୍ତୁ, ଟିକେ ଟିକେ ଖଦଡ଼ା ରହୁଥିବ, ଏଭଳି ଭାବରେ ଆମେ ବ୍ୟାଟର ରେଡ଼ି କରିନେଲେ। ବର୍ତ୍ତମାନ ନେଇଯିବା ଗୋଟେ ବଡ଼ ଜାଗା। ବଡ଼ ଜାଗା ନେବା କାହିଁକିନା ଆମକୁ ବିରିକି ଫେଣେଇବାକୁ ପଡ଼ିବ, ତ ଟିକେ ବଡ଼ ଜାଗା ନେଲେ ଆମକୁ ସୁବିଧା ହେବ। ସେଥିପାଇଁ ମୁଁ ଏଥିରେ ସବୁ ବ୍ୟାଟର ଦେଇ ରଖିନେଲି। ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଆକୁ ଭଲ ଭାବରେ ଫେଣି ନେବା। ଚାମଚରେ କଲେ ଭଲ ହେବନି, ତ ଆକୁ ହାତରେ ଫେଣିଲେ ଏ ଭଲସେ ଫୁଲିବ। ତ ମୁଁ ହାତରେ ଏଠି ଫେଣି ନେଉଛି। ଦେଖନ୍ତୁ, ପୁରା ଏମିତି ଗୋଟେ ଡିରେକ୍ସନରେ ହାତ ବୁଲେଇ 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 ଆକୁ ଏମିତି ଫେଣି ନେବେ। 2-3 ମିନିଟ୍ ଯାଏ ଆକୁ ଭଲ ଭାବରେ ଏମିତି ଫେଣି ନେବା। ଆମ ହାତକୁ ହିଁ ଜଣାପଡ଼ିବ, ଇଏ ପୁରା ହାଲକା ଲାଗିବ, ଆର କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଆର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ କେତେ ହାଲକା ହେଇଯାଇଛି, ପୁରା ଫୁଲ ପରିକା। ବିରିକି ଯେତେ ଭଲ ଭାବରେ ଆମେ ଫେଣିବା, ବରା ଆମର ଫୁଲକା ହେବ ଆଉ ବହୁତ ସ୍ପଞ୍ଜି ସଫ୍ଟ ବନିବ। ଏଥିରେ ଆମେ ବରାକୁ ଫୁଲେଇବା ପାଇଁ କିଛି ସୋଢ଼ା ୟୁଜ୍ କରୁନାହାନ୍ତି, ଏମିତି ବି ଆମର ବରା ବହୁତ ବଢ଼ିଆ ବନିବ। ମୁଁ ଏଠି ନେଇଯାଇଛି ଗୋଟେ ବାଉଲରେ ପାଣି ଆଉ ସେଥିରେ କିଛି ବ୍ୟାଟର ପକାଇକି ଦେଖିବା। ଦେଖନ୍ତୁ, ପୁରା ଭାସି ଉଠୁଛି, ତାମାନେ ବିରି ବଟା ଆମର ଭଲ ଭାବରେ ହେଇଯାଇଛି, ବରା ଆମର ଫୁଲିବ। ଏବେ ଆକୁ 10 ମିନିଟ୍ ପାଇଁ ଢାଙ୍କିକି ରଖିନେବା। ସେ ପର୍ଯ୍ୟନ୍ତ ଆମେ ଗ୍ରୀନ୍ ଚଟଣି ରେଡ଼ି କରିନେବା। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ କିଛି ଧନିଆ ପତ୍ର ଦେଇଦେଉଛି, 2ଟି କଞ୍ଚା ଲଙ୍କା, ଆଉ ସେଥିରେ ଦେଇଦେବା କିଛି ପୁଦିନା ପତ୍ର ଆଉ 4-5 ପାଖୁଡ଼ା ରସୁଣ, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ଗୋଟେ ଫାଳ ଲେମ୍ବୁ ମୁଁ ଚିପୁଡ଼ି ନେଉଛି। ଲେମ୍ବୁକୁ ଆମେ ଏଇ ସମୟରେ ଦେଲେ ଚଟଣିର ଭଲ କଲର୍ ଆସିଥାଏ। ଗୋଟେ ଫାଳ ଲେମ୍ବୁକୁ ମୁଁ ଚିପୁଡ଼ି ନେଲି। ସେଥିରେ ଅଳ୍ପ ପାଣି, 2 ଚାମଚ ଭଳି ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ଆମର ରେଡ଼ି ହେଇଗଲା। ଆଉ ଗୋଟେ ବାଉଲକୁ ମୁଁ ବାହାର କରିନେଉଛି। ଧଣିଆ ଆଉ ପୁଦିନାର ଚଟଣି ଆମର ରେଡ଼ି ହେଇଗଲା। ଏବେ ବନେଇବା ଖଟା ମିଠା ଚଟଣି। ଖଟା ମିଠା ଚଟଣି ପାଇଁ ନେଇଯିବା ଗୋଟେ ପ୍ୟାନ୍। ସେଥିରେ ମୁଁ ଦେଇଦେଉଛି 4 ଚାମଚ ହିସାବରେ ତେନ୍ତୁଳି ଖଟା, ଆଉ ଯେତିକି ତେନ୍ତୁଳି ଖଟା ସେତିକି ସେହି ହିସାବରେ ମୁଁ ଗୁଡ଼ ନେଇନେଲି, 4 ଚାମଚ ଗୁଡ଼। ଆପଣ ଗୁଡ଼ ଜାଗାରେ ଏଠି ଚିନି ବି ନେଇପାରିବେ। ଆଉ ଦେଇଦେବା ହାଫ୍ କପ୍ ପାଣି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତେନ୍ତୁଳି ଆଉ ଗୁଡ଼ ଭଲ ଭାବରେ ମିଶିକି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ତେନ୍ତୁଳି ଆଉ ଗୁଡ଼ ଭଲ ଭାବରେ ମିଶିଗଲାଣି। ଚଟଣି ବର୍ତ୍ତମାନ ଗାଢ଼ା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ନେଇଯାଇଛି ମୁଁ ଗୋଟିଏ ବାଉଲ୍ ଆଉ ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଆମେ ଛାଙ୍କି ନେବା।
ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଙ୍କି ନେଲି। ବର୍ତ୍ତମାନ ଦେଇଦେବା ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଏମିତି ଖଟା ମିଠା ଚଟଣି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଖଟା ମିଠା ଚଟଣି ରେଡ଼ି ହେଇଗଲା। ବହୁତ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆମର ଖଟା ମିଠା ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ବ୍ୟାଟରରେ ଦେଇଦେବା 1 ଇଞ୍ଚ ଅଦାକୁ ମୁଁ କ୍ରସ୍ କରି ରଖିଥିଲି, ତାକୁ ଦେଇଦେବା। 3-4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ବି ଆମେ ଦେଇଦେବା ଆଉ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ଆମେ 10 ମିନିଟ୍ ରଖିଦେଇଥିଲେ, କେମିତି ଆହୁରି ଭଲସେ ଫେଣି ହେଇଯାଇଛି। ପ୍ରଥମେ ଯଦି ଲଙ୍କାକୁ ଦେଇକି ଫେଣିଥାନ୍ତେ ତ ହାତ ପୋଡ଼ିଥାନ୍ତା, ସେଥିପାଇଁ ମୁଁ ପରେ ଦେଇକି ମିଶାଇଲି। ଏବେ ଆମେ ବିରି ବରା ପାଇଁ ପାଣି ହାତ ହେଇକି ଏମିତି ପାଖ ପାଖରୁ ଅଳ୍ପ ଅଳ୍ପ ନେଇକି ଆମେ ବରା ବନେଇବା। ଏପଟେ ତେଲ ଆମର ଗରମ ହେଇଯାଇଛି, ତ ସେଥିରେ ଛୋଟ ଛୋଟ ସାଇଜ୍ର ବିରି ବଟାକୁ ଏମିତି ଦେଇଦେବା। ତେଲକୁ ହାଇ ଫ୍ଲେମ୍ରେ ଫାଷ୍ଟ ଆମେ ଗରମ କରିନେବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ବରା ଆମର ଭଲସେ ସିଝିପାରିବ। ହାଇ ଫ୍ଲେମ୍ରେ ଛାଣିଲେ ବରାଟା ଆମର କଲର୍ ଆସିଯିବ, ହେଲେ ଭିତରେ କଞ୍ଚା ଥିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ମୁଁ ଏଇଭଳି ଭାବରେ ସବୁ ବରାକୁ ଦେଇଦେଲି ଆଉ ତାକୁ ଟିକେ ଏପଟ ସେପଟ କରିନେବା, ଓଲଟେଇ ନେବା। ଆର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଆକୁ ଆମେ ବାହାର କରିନେବା। ଏପଟେ ମୁଁ କିଛି ପାଣି ରଖିନେଇଛି। ଯେତିକି ପାଣି ନେଇଥିବେ ସେ ପାଣି ଅନୁସାରେ ଆମେ ଲୁଣ ଦେଇଦେବା ଆଉ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହେଙ୍ଗୁ। ହାତରେ 2-3 ଚୁଟକି ହେଙ୍ଗୁ ଆମେ ଏଥିରେ ଦେଇଦେବା। ୟାକୁ ଏବେ ଭଲ ଭାବରେ ମିଶାଇ ନେବା। ହେଙ୍ଗୁ ଦେବା ଦ୍ୱାରା ବରାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ବର୍ତ୍ତମାନ ଏ ଗରମ ଗରମ ବରାକୁ ଏଥିରେ ଦେଇଦେବା। ଆକୁ କିଛି ସମୟ ପାଇଁ ଏମିତି ଭେଦିବା ପାଇଁ ଛାଡ଼ି ନେବା ଆଉ ସ୍ପୁନ୍ ସାହାଯ୍ୟରେ ତଳ ବରାକୁ ଉପରକୁ ନେଇ ଆସିବା, ଉପର ବରାକୁ ତଳକୁ ନେଇଯିବା। ଦେଖନ୍ତୁ, ତଳେ ଯେଉଁ ବରା ଗୁଡ଼ା ଥିଲା ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏପଟେ ବଞ୍ଚିଥିବା ଆଉ ସବୁ ବରାକୁ ଆମେ ଏମିତି ଛାଣି ନେବା। ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ବନିଛି ଆମର ବରା, ବହୁତ ସଫ୍ଟ ଆଉ ଫୁଲକା। ଦେଖନ୍ତୁ, ବହୁତ ବଢ଼ିଆ ଜାଲିଦାର ବନିଛି ଆଉ ବହୁତ ସଫ୍ଟ ବି। ଦେଖନ୍ତୁ କେତେ ସଫ୍ଟ, ବହୁତ ବଢ଼ିଆ ସଫ୍ଟ ବନିଛି ଆମର ବରା। ୟାକୁ ଆପଣ ଡିବାରେ ଭରିକି ରଖିପାରିବେ, ଯେତେବେଳେ ମନେ କରିବେ ଏମିତି ଖାଲି ଖାଇପାରିବେ। ବର୍ତ୍ତମାନ ଆମେ ଦହି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମର ପ୍ୟାକେଟ୍ ଦହି। ତାକୁ ମୁଁ ବାହାର କରିକି ରଖିନେଲି ଆଉ ସେଥିରେ ଦେଇଦେବା 2 ଚାମଚ ଚିନି। ମୁଁ ଚିନିକୁ ପାଉଡ଼ର କରିକି ନେଇଛି, ଆପଣ ସେମିତି ବି ଦେଇପାରିବେ। ଆଉ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଦହିକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଗ୍ରାଇଣ୍ଡିଙ୍ଗ କଲେ ଦହି ବେଶୀ ପତଳା ହେଇଯିବ। ତ ଆମେ ଏମିତି ଚାମଚ ସାହାଯ୍ୟରେ ମିଶାଇ ନେବା। ମୁଁ ଦହିକି ଏମିତି ମିଶାଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶିଗଲା ଦହି, ପୁରା କ୍ରିମ୍ ଟାଇପ୍ର ବହଳିଆ ଦହି ଆମର ହେଇଗଲା। ଦହିବରା ପାଇଁ ଦହି ଆଉ ବରା ଦୁଇଟି ଯାକ ରେଡ଼ି। ଏଠି ଦେଖନ୍ତୁ, ବରା ଗୁଡ଼ା ଆମର ସବୁ ଫୁଲି ଯାଇଛି। ଆମେ ଛୋଟ ଛୋଟ ବରା ବନେଇଥିଲେ, ଦେଖନ୍ତୁ ସବୁ କେମିତି ଡବଲ୍ ହେଇଯାଇଛି ଆଉ ବହୁତ ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ପାଣି ଚିପୁଡ଼ିକି ଦେଖାଉଛି, ପୁରା ଜାଲିଦାର, ବହୁତ ବଢ଼ିଆ ସଫ୍ଟ ବରା ବନିଛି ଆମର। ବର୍ତ୍ତମାନ ମୁଁ ଏବେ ସର୍ଭ କରିକି ଦେଖେଇବି। ଆକୁ ହାଲକା ସେ ଏମିତି ପାଣି ଗୁଡ଼ାକୁ ବାହାର କରିନେବେ, ବରାରୁ ଏକ୍ସଟ୍ରା ଅଏଲ୍ ବାହାରିଯିବ। ଆକୁ ଆରାମସେ ଚିପିଡ଼ିବେ, ବେଶୀ ଜୋର ଲଗେଇବେନି। ମୁଁ ଏଠି ଗୋଟେ ପ୍ଲେଟ୍ରେ ବଡ଼ାକୁ ଏମିତି ଚିପିଡ଼ିକି ରଖିନେଲି। ବର୍ତ୍ତମାନ ଦେଇଦେବା ସେଥିରେ ଦହି। ସବୁଥିରେ ମୁଁ ଦହି ଦେଇଦେଉଛି।
ଦହିକୁ ମୁଁ ସବୁ ବରାରେ ଦେଇଦେଲି। ବର୍ତ୍ତମାନ ଦେଇଦେବା ସେଥିରେ ପୁଦିନା ଆଉ ଧନିଆ ପତ୍ରର ଗ୍ରୀନ୍ ଚଟଣି। ସବୁଥିରେ ମୁଁ ଏମିତି ଉପରେ ଗ୍ରୀନ୍ ଚଟଣି ରଖିନେଉଛି। ଆଉ ଏବେ ଦେଇଦେବା ସେଥିରେ ଖଟା ମିଠା ଚଟଣି। ତାକୁ ମୁଁ ଏଭଳି ଭାବରେ ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ଦେଇଦେବା କିଛି ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି ନେଇଛି ଭଜା ଜିରା ଗୁଣ୍ଡ, ଆଉ ତାପରେ ଦେଇଦେବା କିଛି ଲୁଣ ଆଉ କିଛି ଚାଟ୍ ମସଲା ତାପରେ ଦେଇଦେବା। ଆଉ ଚିଲି ଫ୍ଲେକ୍ସ ମୁଁ ଏଠିରେ କିଛି ଦେଇଦେଉଛି। ଆପଣ ଶୁଖିଲା ଲଙ୍କାକୁ କୁଟିକି ବି ଦେଇପାରିବେ। ଆଉ ଛୋଟ ଛୋଟ କରି କାଟିକି ରଖିଥିବା କିଛି ଧନିଆ ପତ୍ର ସେଥିରେ ଦେଇଦେବା। ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ମୁଁ ଏଠି କାଟିକି ଦେଖାଉଛି କେତେ ନରମ ବନିଛି ଆମର ଦହିବରା। ଦେଖିଲେ ପାଟିରୁ ଲାଳ ଆସିଯାଉଛି ଖାଇବା ପାଇଁ। ସତରେ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେତିକି ସୁନ୍ଦର ଦେଖାଯାଉଛି ନା, ଠିକ୍ ସେମିତି ୟାର ଟେଷ୍ଟ। ଏ ରେସିପି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ମନ କିଣି ନିଅନ୍ତୁ। ମୁଁ ଆଜି ଦେଖେଇଲି ଖଟା ମିଠା ଦୁଇ ପ୍ରକାର ଚଟଣି ସହିତ ଦହିବରା। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।